ନାଇଁ, ଆମ ପାଖରେ ଯେତିକି ଅଛି, she is innocent.
କେମିତି କହିପାରିବେ?
ଆମେ ସେଟା ପ୍ରୁଭ୍ କରିବୁ କୋର୍ଟରେ। ଏବେ ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ଷ୍ଟେଜରେ କେସ୍ ଅଛି, ବର୍ତ୍ତମାନ କେବଳ ପାୱାର ଆମେ ପାଇଛୁ। ଆମେ ବର୍ତ୍ତମାନ ଏବେ କୌଣସି ଜିନିଷ ଇଣ୍ଟିମେଟ୍ କରିବାଟା ମାନେ ଆମ କେସ୍ ଉପରେ ଆଫେକ୍ଟ କରିବ।
କଥା କହୁଛି, ତାଙ୍କ ନାଁରେ ତ ତିନି ତିନିଟା ଅଭିଯୋଗ ଆସିଲାଣି, ଗୋଟେ ନୁହେଁ।
ଯାହା ବି ଅଭିଯୋଗ ଆସିଛି, ରେକର୍ଡ ଆସୁ, ରେକର୍ଡ ଆସେ, ଆମ ହାତକୁ ରେକର୍ଡ ଆସୁ। ଆମେ ତ ଆପ୍ଲାଏ କରୁଛୁ ସାର୍ଟିଫାଇଡ୍ କପି, ରେକର୍ଡ ଆସି ସାରିଲା।
ଗଣ୍ଡା ଗଣ୍ଡା ତାଙ୍କ ବିରୁଦ୍ଧରେ 341, 328, 324, 354 ଏବଂ 370, 386, ମାନେ 12ରୁ ଡର୍ଜନ
ୟେସ୍, ଆପଣଙ୍କର କମ୍ପ୍ଲେନାଣ୍ଟଙ୍କର ଏଫଆଇଆର ଆଧାରରେ ପୋଲିସ ସବୁ ଜିନିଷ ଲଗେଇଛି। ଯୋଉ ସବୁ ଜିନିଷ ସେଥିରେ ଗୁଡ଼ାଏ ବେଲେବୁଲ ଅଫେନ୍ସ ଅଛି, ଗୁଡ଼ାଏ କିଛିଟା ନନ୍ ବେଲେବୁଲ ଅଫେନ୍ସ ବି ଅଛି। ଯୋଉ ନନ୍ ବେଲେବୁଲ ଅଫେନ୍ସ ଅଛି, ତା ଭିତରେ ବି ଯୋଉଟା ଅଛି, ଆମେ ସେସନ୍ସ କୋର୍ଟରେ we can counter, ସେଇ ତା ଇଏରେ ଆମେ ଯାଇକିନା ଆମେ ତାକୁ ଇଏ କରିପାରିବୁ। କିଛି ସେ ଜିନିଷ ଏମିତି ନାହିଁ ଯୋଉଥିରେ ପ୍ରୁଫ୍ ପ୍ରମାଣ କ'ଣ ଦେଇଛି। କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ କରିଦେବା, ସୁପ୍ରିମକୋର୍ଟର ବହୁତ ଗାଇଡଲାଇନ୍ସ ଅଛି, କମ୍ପ୍ଲେନାଣ୍ଟ।
ଆପଣ କହୁଛନ୍ତି ଅର୍ଚ୍ଚନାଙ୍କୁ ଖସେଇବା ପାଇଁ ଆପଣଙ୍କ ବେଲ୍ ପାଇବା ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ଅଛି?
ଆମ ପାଖରେ ଅଛି।
କଣ ସେ ଗ୍ରାଉଣ୍ଡ?
ଗ୍ରାଉଣ୍ଡ ଏବେ ଆମେ କହିପାରିବୁନୁ। ଗ୍ରାଉଣ୍ଡ ଆମେ କୋର୍ଟରେ ପ୍ରଡ୍ୟୁସ କରିବୁ। କୋର୍ଟରେ ପ୍ରଡ୍ୟୁସ ଯୋଉ କଲା ପରେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
କିନ୍ତୁ ପୁଲିସ ଆଉ ପ୍ରସିକ୍ୟୁସନ ପାଖରେ ତ ଅଛି କି ଯଥେଷ୍ଟ ପ୍ରମାଣ ଅଛି କି ସେ ଏମିତି କରୁଥିଲେ?
ଯାହା ପୋଲିସ ଯାହା ବି ପ୍ରମାଣ ଦେଇଥିବ, କୋର୍ଟକୁ ଦେଇଥିବ। କୋର୍ଟରେ କ'ଣ ପ୍ରଡ୍ୟୁସ କରିଛି, ଲେଟ୍ ଡକୁମେଣ୍ଟ should କମ୍। ତାପରେ ଯାହା ଆମର ପ୍ଲିଆ ଅଛି, will
ଏପରିକି ଝିଅଙ୍କୁ ବି ଟ୍ରାପ୍ କରିକି ବ୍ୟବହାର କରୁଥିଲେ।
ଯାହା ବି ଦେଇଛି, ଯାହା ବି ଆମେ ମିଡିଆରେ ଦେଖୁଛେ କି ଆପଣମାନଙ୍କର ମାଧ୍ୟମରେ ଯାହା ବି ଆମେ ଜାଣିବାକୁ ପାଉଛେ, ଯାହା ବି ଆସୁଛି କମ୍ପ୍ଲେନ୍, ଯାହା ବି ମାର୍କେଟରେ ଚର୍ଚ୍ଚାରେ ଅଛି, ଚର୍ଚ୍ଚାର ବିଷୟ ଅଛି, let document should come.
Police remand file କରିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଫାଇଲ୍ କରିନା।
ଆପଣଙ୍କ ଆଡୁ ବେଲ୍ ପିଟିସନଟା କେବେ ଫାଇଲ୍ ହବ?
ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରୁଛୁ। ଡକୁମେଣ୍ଟ ହାତକୁ ଆସିଲା ସାଙ୍ଗେ ଇମିଡିଏଟଲି ଫାଇଲ୍ କରିବୁ।
ଓକେ।
ଆଲୋକ ବାବୁ, ଆପଣ ଯୋଉ କହିଲେ ଫଟୋ କଥା, ଆମର ଭାରତର ସମ୍ବିଧାନର ଅଧିକାର ଅଛି ଫଟୋ ଉଠେଇବାରେ କୌଣସି ସେମିତି କହିସାରେ।
ଫଟୋ ଉଠେଇବାର ଅଭିଯୋଗ କିଛି ଅସୁବିଧା ନାହିଁ।
କିନ୍ତୁ ଧର
କରିବା ଏବଂ ଟଙ୍କା ଆଦାୟ କରିବାର ଅଭିଯୋଗ।
ନାଇଁ, ମୁଁ ଫଟୋ ପାର୍ଟରେ ମୁଁ କହୁଛି ଯେ ମୁଁ ଫଟୋ ଉଠେଇବାକୁ ଚାହୁଁଛି କି ମୋ ଘରେ ଗୋଟେ ଫଙ୍କସନ ହେଲା, ମୁଁ ସାଙ୍ଗସାଥି ମୋ ପଡୋଶା ମାନଙ୍କୁ ଡାକିକି ଫଟୋ ଉଠେଇବି, ତା ପାଇଁ ତ ମୁଁ କାହାର ପରମିସନ ନେବିନି କି ଥାନାକୁ ଜଣେଇବିନି।
କିଏ ଯେ ମୋ ପାଇଁ ଏତେ ଲୋକ ମୋ ପାଖକୁ ଏତେ ପଲିଟିକାଲ ଲୋକ
ନାଇଁ, ନାଇଁ, ମୋର ସେମାନେ ସିମ୍ପଲ କହିବା କଥା ଯେ ଫଟୋ ଯୋଉ ଉଠା ହେଇଛି, ତା ଉପରେ ଫଟୋ ଉଠେଇବାକୁ ନେଇକି ଯୋଉ
ଏଫଆଇଆରଟା ଫଟୋ ଉଠେଇବା ପାଇଁ ହେଇନି, ବ୍ଲାକମେଲିଂ, ଟଙ୍କା।
ନାଇଁ ଆଲୋକ ବାବୁ, ଆପଣ ଯୋଉ କହିଲେ ଯୋଉ ଫଟୋ ଉଠା ହେଇଛି ସମସ୍ତଙ୍କ ସହିତ, ବଡ ବଡ ଲୋକଙ୍କ ସହିତ, ବଡ ବଡ ଲୋକଙ୍କ ସହିତ ଫଟୋ ଉଠାଇବାରେ କୌଣସି ମାନେ ସେମିତି କିଛି ପାବନ୍ଦି ନାହିଁ। ଆମ ସମ୍ବିଧାନରେ କୌଣସି ସେମିତି ନାହିଁ ଯେ ଫଟୋ ଉଠେଇ ପାରିବନି କି ଫଟୋ ଉଠେଇବା ପୂର୍ବରୁ କାହାର ପରମିସନ ନେବାକୁ।
କଣ ମାନେ ସଫିସିଏଣ୍ଟ ପ୍ରୁଫ ଅଛି?
ସଫିସିଏଣ୍ଟ ପ୍ରୁଫ ଅଛି।
ସେ ପ୍ରୁଫ ଗୁଡା କଣ?
ଅର୍ଚ୍ଚନା ନାୟକ ଜଣେ ଇନୋସେଣ୍ଟ ପ୍ରୁଫ କରିବା ପାଇଁ ସଫିସିଏଣ୍ଟ ପ୍ରମାଣ ଅଛି। ବାକି ରହିଲା ଯେହେତୁ ଆଜ ୱେଲ୍ ଆମ ପ୍ରୋସିଜର ଯେମିତି ଏସଡିଜେଏମ୍ କୋର୍ଟରେ ବେଲ୍ ଫାଇଲ୍ ହବ, ବେଲ୍ ଆଲାଉ ହଉ କି ଖାରଜ ହଉ, ଯଦି ଖାରଜ ହେଲା ଆମେ ସେସନ କୋର୍ଟରେ ବେଲ୍ ମୁଭ୍ କରିବୁ। ବେଲ୍ ମୁଭ୍ କଲେ ସେଇଥିରେ ଆମ ପ୍ଲି ଆଉ ସଫିସିଏଣ୍ଟ ଗ୍ରାଉଣ୍ଡ ଆମେ ମେନସନ କରିବୁ। ମେନସନ କଲା ପରେ ଆପଣମାନଙ୍କୁ ଇଣ୍ଟିମେଟ୍ କରିଦେବୁ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ବୋଥ ଅର୍ଚ୍ଚନାଙ୍କର ଯେ ଲୟର ଦୁଇ ଜଣ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ତାଙ୍କ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ଅର୍ଚ୍ଚନାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ।